ବାବାଙ୍କ ଅଜବ ଉଦ୍ଭାବନା, ମୁଣ୍ଡରେ ଫ୍ୟାନ୍ ଲଗାଇ ବୁଲିଲେ ବାବା।
से चलता है धूप से। पीछे सोलर प्लेट भी लगा रखी है आपने, हाँ?
ତେବେ ଖରା ଦିନ ଆରମ୍ଭ ହେବା ପରେ ଲୋକେ ଗରମରୁ ରକ୍ଷା ପାଇବା ପାଇଁ ବିଭିନ୍ନ ଉପାୟ ସବୁ ଅବଲମ୍ବନ କରିଥାନ୍ତି। ଆପଣ ଘରେ ବସିଥିବା ବେଳେ ଫ୍ୟାନ୍, କୁଲର କିମ୍ବା ଏସି ଚଲାଉଥିବେ, କିନ୍ତୁ ବାହାରେ ନିହାତି ଭାବରେ ଆପଣଙ୍କୁ ଗରମ ଲାଗୁଥିବ। କିନ୍ତୁ ଏହାର ପ୍ରତିକାର କରି ଦେଖାଇଛନ୍ତି ଏହି ବାବା ଜଣକ। ବାବା ଜଣକର ଏପରି କାରନାମା ବର୍ତ୍ତମାନ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଭିଡ଼ିଓରେ ଏହି ବାବା ଜଣକ ଗରମରେ ନିଜକୁ ଥଣ୍ଡା ରଖିବା ପାଇଁ ମୁଣ୍ଡରେ ଏକ ପଙ୍ଖା ଲଗାଇଛନ୍ତି। ଭୀଷଣ ଖରାରେ ଚାଲିବା ସମୟରେ ପଙ୍ଖା ତାଙ୍କୁ ଆରାମ ଦେଉଛି।
कितने बजे तक चलता रहता है ऐसे?
शाम को चलता है 6 बजे तक।
अच्छा।
ସବୁଠାରୁ ବଡ଼ କଥା, ଏହି ଅଭିନବ ପଙ୍ଖା ସୌରଶକ୍ତି ଦ୍ୱାରା ଚାଳିତ, ଅର୍ଥାତ୍ ସୋଲାର ଦ୍ୱାରା ଚାଳିତ ହେଉଛି। ଏଥିରେ ଏକ ଛୋଟ ସୋଲାର ପ୍ୟାନେଲ ମଧ୍ୟ ଲାଗିଛି। ପଙ୍ଖାଟିକୁ ମୁଣ୍ଡରେ ବାନ୍ଧି ବୃଦ୍ଧ କହୁଛନ୍ତି ଯେ ସୂର୍ଯ୍ୟ କିରଣର ଏହା ଚାଲୁଛି ଏବଂ ଛାଇ ହୋଇଗଲେ ବନ୍ଦ ହୋଇଯାଉଛି। ଅଧିକ ଉତ୍ତାପରେ ମଧ୍ୟ ଏହା ଅପେକ୍ଷାକୃତ ଥଣ୍ଡା ପବନ ପ୍ରଦାନ କରୁଛି ବୋଲି ସେ କହିଛନ୍ତି।
जितनी तगड़ी धूप होगी, उतना तगड़ी हवा उसमें आएगी। अब जितनी छाया आएगी, उतना कम हो जाएगा।
बड़ी राहत मिलती होगी आपको।
क्यों नहीं भैया, फेस पे लगाया हुआ है ना।
फेस पे लगाया है।
और मेन चीज हमारा और आपका सारे संसार का ईंधन ये है। अगर ये नहीं है तो कुछ नहीं है।